ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବର୍ତ୍ତମାନ ଆମେ କିଛି ଡିସ୍କସ୍ କରିବା, କ୍ରିପ୍ଟୋ ବୋନସେସ୍ ଗୁଡ଼ିକ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଜାକା ଟୋକନର କ୍ରିପ୍ଟୋ ବୋନସେସ୍ ଆପଣଙ୍କର ଏବଂ ସେଇ କ୍ରିପ୍ଟୋ ବୋନସଟା କେମିତି ଆପଣଙ୍କର ଯେଉଁ ବି ଆକାଉଣ୍ଟରେ ଅଛି, ଆପଣଙ୍କର ଜା ଲାଇଫ ଷ୍ଟାଇଲ୍ ଆକାଉଣ୍ଟରେ ଅଛି, ସେଟା କେମିତି ଆପଣଙ୍କର ଜାକା ଟୋକନ କୁ କେମିତି କନଭର୍ଟ ହେବ ଆଉ କେବେ କନଭର୍ଟ ହେବ, ତା ରେଟ୍ କେତେ ରହିଛି ଆଉ କାର୍ଡାନୋ ସିଷ୍ଟମରେ ଲେଟ୍ ଯେଉଁ ହେଉଛି ସେ କ'ଣ ପାଇଁ ଲେଟ୍ ହେଉଛି। କାହିଁକିନା ଏଠି ଆମେ ଅବଶ୍ୟ FS2 ଅନୁସାରେ ଆମେ କ୍ୟାଲକୁଲେଟ୍ କରିନାହାନ୍ତି, ଆମର ଯାହା ବି ଫ୍ୟୁଚର ସେୟାର 2 ସେଟା ଆମେ ବର୍ତ୍ତମାନ ନେଇନାହାନ୍ତି ବା ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ହିଁ ନେଇଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ନାହାନ୍ତି ସେମାନେ FS1 ନେଇଛନ୍ତି। ତ ତାକୁ କେମିତି ଆପଣ କିଣା ବିକା କରିପାରିବେ, କେମିତି ଲିଷ୍ଟିଂରେ ସେୟାର ହେବ, ତ ସେଇ ସବୁ ବିଷୟରେ ଆମେ ଏଠି ଡିସ୍କସନ୍ କରିବା। ତ ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଲେଟର୍ ପଳେଇ ଆସିଛି ଆପଣଙ୍କର ଜା ଲାଇଫ ଷ୍ଟାଇଲ୍ରୁ ଏବଂ କ'ଣ ମହତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, କେମିତି ଆପଣ ଆଡ଼ଭର୍ଟାଇଜମେଣ୍ଟସ୍ ଆପଣଙ୍କର କେମିତି ଆସିବା ପାଇଁ ଚାହୁଁଛି ଏହା ପ୍ଲାଟଫର୍ମ ଉପରେ, ତ ସେଇଟା ମଧ୍ୟ ଆମେ ଏଇଠି ଡିସ୍କସନ୍ କରିବା। ତାର ରେଟ୍ କ୍ୟାଲକୁଲେସନ୍, କିଛିଟା ବେସିକ୍ କ୍ୟାଲକୁଲେସନ୍ କମ୍ପାନୀ ତରଫରୁ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇବା ନିହାତି ଦରକାର ରହିଛି। ତେଣୁକରି ପ୍ଲିଜ୍ ଭିଡ଼ିଓ ଉପରକୁ ଯିବା ଷ୍ଟାର୍ଟ କରିବା। ତ ଜାକା ଟୋକେନ୍ କ'ଣ ହେଉଛି ନା ତାର ଡିଫରେଣ୍ଟ ଡିଟେଲ୍ସ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ତାର ବର୍ତ୍ତମାନ ରେଟ୍ କ'ଣ ହେଉଛି, $0.5 ଭ୍ୟାଲ୍ୟୁ ତାର ହେଇଯାଇଛି। ଆଉ ବର୍ତ୍ତମାନ କ'ଣ ହେଉଛି ନା ଜା ଲାଇଫ ଷ୍ଟାଇଲ୍ରୁ ଯାହା ବି ଆପଣଙ୍କର ଟୋକେନ୍ ରହିଛି, ଜା ଲାଇଫ ଷ୍ଟାଇଲ୍ ଟୋକେନ୍ ରହିଛି, ସେଇଟା ଆପଣଙ୍କର ଜାକା ଟୋକେନ୍କୁ କନଭର୍ଟ ବହୁତ ଶୀଘ୍ର ହେବା ପାଇଁ ଯାଉଛି ଏବଂ ସେଇ ଇନଫର୍ମେସନ୍ କମ୍ପାନୀ ତରଫରୁ ଆପଣଙ୍କୁ ନିଶ୍ଚିନ୍ତ ଜଲ୍ଦି ମିଳିବ। ଆଉ ଆପଣଙ୍କୁ ଯେଉଁ ଟ୍ରାନ୍ସଫର କରିବାର ଯେଉଁ ରେଟ୍ଟା ରହିବ ସେଇଟା 0.05 ସେଣ୍ଟ ରେଟ୍ରେ କମ୍ପାନୀ କ'ଣ କରୁଛି ନା ଆପଣଙ୍କର ଯାହା ବି ଟୋକେନ୍ ଆପଣଙ୍କର ଜା ଲାଇଫ ଷ୍ଟାଇଲ୍ରେ ଅଛି ସେଇଟା ଆପଣଙ୍କର ଜାକା ଟୋକେନ୍କୁ ଯିବ। ଆପଣ ସମସ୍ତେ ଜାଣିଛନ୍ତି କି ଜାକା ଟୋକେନ୍ କିଭଳି ଭାବରେ ତାର ଯେଉଁ ଆଭିମୁଖ୍ୟ, ତାର ଯେଉଁ ପ୍ରକାର ରେପୁଟେସନ୍ ବନେଇଛି, ଏଇଠି ମାର୍କେଟ ସେୟାର ଯେଉଁ ପ୍ରକାର ନେଇସାରିଲାଣି ଜାକା ଟୋକେନ୍, ଆପଣ ନିଶ୍ଚିନ୍ତ ସେ ଭିତରେ ଅଭିଜ୍ଞ ଥିବେ। ଆଉ ଯେବେ ଯଦି ଜାଣିନାହାନ୍ତି ଜାକା ଟୋକେନ୍ର ରେଟ୍ କେମିତିଆ ବା ତାର ଯେଉଁ ଗ୍ରୋଥ୍ ବା ତାର ଯେଉଁ ସାଇକେଲ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ନର୍ମାଲି ଆପଣ ଗୁଗଲକୁ ଯାଆନ୍ତୁ ଏବଂ ଜାକା ଟୋକେନ୍ କରିକି ସର୍ଚ୍ଚ କରନ୍ତୁ, the price of Zaka token ବା current price of Zaka token, ତ ସେଇଟା ଆପଣ ସର୍ଚ୍ଚ କରନ୍ତୁ। ତ ନିଶ୍ଚିତ ଭାବରେ ମୁଁ ଏଇଟା କହୁନି ଯେ ଆମେ ଜାକା ଟୋକେନ୍ ସହିତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ନାହାନ୍ତି, ଆପଣ ଟୋକେନ୍ ପରଚେସ୍ କରିନାହାନ୍ତି, ଆପଣ ନିଶ୍ଚିତ ଭାବରେ ଜାଣିନାହାନ୍ତି ଜାକା ଟୋକେନ୍ ବିଷୟରେ, ତାମାନେ ଆପଣଙ୍କୁ ଯେଉଁ ଆଡ଼ଭର୍ଟିଜମେଣ୍ଟ ବା ଇହାରେ କୌଣସି ପ୍ରକାର ବେନିଫିଟ୍ ହେବନି, ଏମିତି ନୁହଁ। ଇହାରେ ମଧ୍ୟ ତାର ଯେଉଁ, କାହିଁକି ନା ଏଇଟା ସବୁ ହେଉଛି ଇଣ୍ଟରଲିଙ୍କଡ, ଆପଣଙ୍କର କମ୍ପାନୀ ଇଏ ଆ ସାଙ୍ଗରେ ତାର ଲିଙ୍କଡ ଅଛି, ଜାକା ସହିତ ଇହାର ଲିଙ୍କଡ ଅଛି। ତ ଯେବେ ବି ଗୋଟେ ପ୍ଲାଟଫର୍ମ ବା ଯେବେ ବି ଗୋଟେ ପ୍ଲାଟଫର୍ମ ଆଗେଇ ଚାଲୁଛି, ସେମିତି ସବୁ ଯାକ ପ୍ଲାଟଫର୍ମ, ମାନେ ମୁଁ ଯେଉଁ ଚାରିଟା ସ୍ତମ୍ଭ ବିଷୟରେ ମୁଁ ଆପଣଙ୍କୁ କହିଛି, ଗୋଟେ ସ୍ତମ୍ଭ ଆଗେଇଲା ମାନେ ସେ ସବୁ ସ୍ତମ୍ଭ ଯାକକୁ ଆଗେଇ ନେବା ପାଇଁ ଏଇଠି ଚେଷ୍ଟା କରୁଛି। ତ ତେଣୁକରି ଆମର ଯେମିତି ଟୋକେନ୍ ଏଇଠି ଆମଙ୍କର ଜାକା ଟୋକେନ୍ ବହୁତ ବଡ଼ ମାର୍କେଟ ସେୟାର ନେଇଛି, ତ ସେମିତି ହିଁ ଆପଣଙ୍କର ଏହା ମଧ୍ୟ ଏବେ ବିକଶିତ ହେବାରେ ଲାଗିଛି। ଆଉ କେମିତି କ୍ଲାଏଣ୍ଟସ୍ ଗୁଡ଼ିକ ସେ ଆସୁଛନ୍ତି, କେମିତି କ୍ଲାଏଣ୍ଟ ଗୁଡ଼ିକ ସେ ପ୍ୟାକେଜେସ୍ ପରଚେସ୍ କରୁଛନ୍ତି, ଆଉ ତାଙ୍କ ଉପରେ ହିଁ ଡିପେଣ୍ଡ କରିବ କି ସେମାନେ କେଉଁ ଲୋକମାନଙ୍କୁ ମୁଖ୍ୟତଃ ସେଇଟା ଦେଖେଇବା ପାଇଁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଲୋକ ଯଦି 20ରୁ 25 ବର୍ଷ ବୟସର ଯଦି ଲୋକ, ତ ମୋତେ ସେଇ ହିସାବରେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ତ ସେମାନେ ନିର୍ଦ୍ଧାରିତ କରିବେ କି ସେ 30ରୁ 35 ଯଦି ଅଛନ୍ତି ସେମାନଙ୍କୁ କେଉଁ ଆଡ଼ଭର୍ଟାଇଜମେଣ୍ଟ ଯିବ, ଯଦି ସେ 45ରୁ 50 ଭିତରେ ଅଛନ୍ତି ସେମାନଙ୍କୁ କେଉଁ ଆଡ଼ଭର୍ଟାଇଜମେଣ୍ଟ ଯିବ। ତ ଏମିତିଆ କ୍ୟାଟାଗରାଇଜେସନ୍ କମ୍ପାନୀ କରିଛି ଯେଉଁମାନଙ୍କ କ୍ଷେତ୍ରରେ କ'ଣ ହେଉଛି ନା ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ସେମାନଙ୍କୁ ଦେଖେଇବେ। ତ ଏମିତି କ୍ୟାଟାଗରାଇଜେସନ୍ ଏଠି କରାଯାଇଛି, ଯାହାଫଳରେ କି କମ୍ପାନୀ ପୁରାପୁରି ଏଠି କ'ଣ ହେଉଛି ନା ପ୍ରସ୍ତୁତ ହେଇଛି ସେ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ପ୍ଲେ କରିବା ପାଇଁ। ଏବଂ ଯେଉଁମାନେ ବି FS1 ହିସାବରେ ଅଛନ୍ତି ସେମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟସ୍ ବା ଡେଟ୍ ଏଠି ନିର୍ଦ୍ଧାରିତ ହେଇଛି। ମୁଁ ସେ ଡେଟ୍ ଆପଣଙ୍କୁ ଜଣେଇ ଦେଉଛି। ଯେଉଁମାନେ ଆଗରୁ PV କରିଦେଇଛନ୍ତି ବା KYC କରିଦେଇଛନ୍ତି ବା 31/10/2022 ପୂର୍ବରୁ ଯେଉଁମାନେ ରେଜିଷ୍ଟର କରିନେଇଛନ୍ତି, ତ ସେମାନଙ୍କୁ 60ଟା ଆଡ୍ସ ବା ଅପ୍ ଟୁ 60 ଆଡ୍ସ, ମାନେ 60 ଆଡ୍ସ ମ୍ୟାକ୍ସିମମ୍ ବା 60 ଆଡ୍ସ ତଳକୁ ବି ରହିପାରେ। ଯେଉଁମାନେ ପୁରୁଣା ବା 31 October 2022 ସୁଦ୍ଧା ଯେଉଁମାନେ register, sorry, 2021, sorry, 2022 ନୁହଁ, ସେଟା 2021, 31/10/2021 ସୁଦ୍ଧା ଯେଉଁମାନେ ଏଠି ଜଏନ୍ ହେଇଯାଇଛନ୍ତି, ସେମାନଙ୍କୁ 60 ଆଡ୍ସ ବା KYC ଯେଉଁମାନେ କରିନେଇଛନ୍ତି, ସେମାନଙ୍କୁ 60 ads, up to 60 ads play ହେବ। ଆଉ ଯେଉଁମାନେ ନୂଆ ଏଥିରେ ଅଛନ୍ତି, ଯେଉଁମାନେ 1 ନଭେମ୍ବର 2021 ସୁଦ୍ଧା ଯେଉଁ ଅଛି, ସେମାନେ ତାପରେ ଯଦି ଜଏନ୍ ହେଇଛନ୍ତି, ତାହେଲେ ସେମାନଙ୍କୁ ଅପ୍ ଟୁ 20 ଆଡ୍ସ ଏଠି ପ୍ଲେ ହେବ। ଆଉ PV ଯେଉଁମାନେ କରିନାହାନ୍ତି, ମାନେ ଯେଉଁମାନେ PV କରିଛନ୍ତି, ସେମାନଙ୍କ ପାଇଁ ହିଁ ମୁଁ ଏଠି କହୁଛି। ଆଉ ଯେଉଁମାନେ ଫ୍ରିରେ ଜଏନ୍ ହେଇଛନ୍ତି, ଯେମିତି କୌଣସି ପ୍ରକାର PV କରିନାହାନ୍ତି ବା କୌଣସି ପ୍ରକାର କ'ଣ ହେଇଛି ନା ସେମାନେ KYC କରିନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ କମ୍ପାନୀ ଏଇଠି କିଛି ନା କିଛି ବେନିଫିଟ୍ ସେମାନଙ୍କ ପାଇଁ ଦେବ। ଏମିତି ନୁହଁ ଯେ ସେମାନଙ୍କୁ କିଛି ବେନିଫିଟ୍ ଦେବ ନାହିଁ। ବା ଆପଣ €0.27 per day ଆପଣ କମେଇବେ, ଯେଉଁଟାକି 7 ଆଡ୍ସ ଆପଣଙ୍କ ପାଇଁ ପ୍ଲେ ହେବ ବା ଟୋଟାଲ୍ ଆପଣଙ୍କର 7 ଆଡ୍ସ ଏଠି ପ୍ଲେ ହେବ, ଯେଉଁଟାକି ଟୋଟାଲ୍ ଆପଣଙ୍କୁ 2.74 ଗୁଣନ ଯଦି 87.59, ଯେଉଁଟାକି ଆପଣଙ୍କର ୟୁରୋର କ୍ୟାଲକୁଲେସନ୍ ଯଦି ଆମେ କରିବା, ₹240 per day ଆପଣ ଏଠି କ୍ୟାଲକୁଲେସନ୍ କରିବେ, ଯେଉଁଟାକି 2.74 euros into 30 ଯଦି କରିବା, ତ ଆପ୍ରକ୍ସିମେଟଲି ସେ କ'ଣ କରୁଛି ନା 82.2 ୟୁରୋ ଆପଣଙ୍କୁ ଦେବ, ଯେଉଁଟାକି ଆମେ INR ହିସାବରେ ଯଦି କ୍ୟାଲକୁଲେଟ୍ କରିବା, ମାନେ ଭାରତୀୟ ମୁଦ୍ରା ଅନୁସାରେ ଯଦି କ୍ୟାଲକୁଲେସନ୍ କରିବା, ତାହେଲେ 37,000 ପର ମନ୍ଥ ଆପଣଙ୍କୁ କ୍ୟାଲକୁଲେସନ୍ ଏଟା ଦେବ। ଆଉ କମ୍ପାନୀ ତରଫରୁ ଫାଇନାଲ ଡ୍ରାଫ୍ଟ ବର୍ତ୍ତମାନ ହେଇଯାଇଛି କି ଏମିତି କ୍ୟାଲକୁଲେସନ୍ ସେଠି ରହିବ। ତ ଆପଣ ସମସ୍ତେ ଜାଣିଛନ୍ତି କି ଯେଉଁ ଜା ଲାଇଫ ଷ୍ଟାଇଲଟା ରହିଛି, ସେଇ କମ୍ପାନୀ USରେ ପଞ୍ଜୀକୃତ ହେଇସାରିଛି। ତ ସେଇ ହିସାବରେ ଯାହା ବି କ୍ୟାଲକୁଲେସନ୍ସ ଆପଣଙ୍କୁ ସେଠି ଡିସପ୍ଲେ ହେବ, ସେଠି ଡଲର ହିସାବରେ ଡିସପ୍ଲେ ହେବ। ଆଉ ଏହା ଆପଣଙ୍କର କ'ଣ ହେଇଛି ନା ଆପଣଙ୍କର ଏବେ ବି ୟୁରୋଜରେ କ୍ୟାଲକୁଲେସନ୍ ହେବ। ଇହାରେ ରେଫରାଲ ବୋନସ୍ କାର୍ଯ୍ୟକ୍ରମ ଯାହାକି ଏହା ତରଫରୁ ରହିଛି ବା ଜା ଲାଇଫଷ୍ଟାଇଲ୍ ତରଫରୁ ରହିଛି, ସେଇଟା ଏବେ ମଧ୍ୟ ଲାଗୁ ରହିଛି। ଆପଣ ସେଥିରେ ପାର୍ଟିସିପେଟ୍ କରିପାରିବେ। ଯାହାଙ୍କୁ ବି ରେଫରାଲ କରିକି ଆଣୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସେ ରେଫରାଲ କମିଶନ ବା ରେଫରାଲ ବୋନସ୍ ଆପଣଙ୍କୁ ନିଶ୍ଚିତ ଭାବରେ କମ୍ପାନୀର ଯେଉଁ ପ୍ଲାନ୍ସ ପ୍ରପୋଜାଲ୍ସ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଥିଲି, ତ ତା ଅନୁସାରେ ହିଁ ରହିବ। ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ। ଆଉ 1 ନଭେମ୍ବର 2021 ସୁଦ୍ଧା ଯେଉଁମାନେ ବି ଜଏନ୍ ହେଇଛନ୍ତି ବା KYC କରିନେଇଛନ୍ତି, ସେମାନଙ୍କୁ ଅପ୍ ଟୁ 20 ଆଡ୍ସ ଯେଉଁ ହେଉଛି କମ୍ପାନୀ ତରଫରୁ ପ୍ଲେ ହେବ। ଆଉ ସେଇଟା ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟସ୍ ବା ଫଟୋ ଆଡ଼ଭର୍ଟାଇଜମେଣ୍ଟ ହିସାବରେ ରହିବ। ଏବଂ ଫାଇନାଲ୍ ପ୍ରପୋଜାଲ୍, ଯେମିତିକି ମୁଁ ଆଗରୁ ବି ଆପଣଙ୍କୁ କହିଛି, ତ ଫାଇନାଲ୍ ପ୍ରପୋଜାଲ୍ ଅଲରେଡ଼ି ଡ୍ରାଫ୍ଟ ହେବା ସରିଲାଣି ଏବଂ ବହୁତ ଶୀଘ୍ର ଆପଣଙ୍କୁ କ'ଣ ହେଉଛି ନା ଆମେ ବି ଅପେକ୍ଷା କରିଛନ୍ତି ଏବଂ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏ ରିଏଲ୍ ଆଡ଼ଭର୍ଟାଇଜମେଣ୍ଟସ୍ କେବେ ଷ୍ଟାର୍ଟ ହେବ। ତ ଅଧିକରୁ ଅଧିକ ଲୋକମାନଙ୍କୁ କ'ଣ ହେଉଛି ନା କମିଶନ ବେସିସ୍ରେ ଯେତେବେଳେ ଆମେ ଆଣୁଛନ୍ତି, ତ ସେ କମିଶନ ଆମାଉଣ୍ଟଟା ଆପଣଙ୍କୁ ମିଳିବ। ତ ଯଦି ଅତି କମ୍ରେ କମ୍ପାନୀ ଏଠି କ'ଣ କରୁଛି ନା ଗୋଟେ ଏକ୍ଜାମ୍ପଲ୍ର ହିସାବରେ କ'ଣ ହେଇ ନେଇଛି, ତ 0.8 ୟୁରୋ କ'ଣ ହେଉଛି ନା ଆପଣଙ୍କୁ ପର୍ ଡେ 0.8 ୟୁରୋ ଆପଣଙ୍କୁ ମିଳିବ। ଯଦି ପାଞ୍ଚଟା ସଦସ୍ୟଙ୍କୁ ଆପଣ ଡାଇରେକ୍ଟଲି ଏଠି ଜଏନ୍ କରାଉଛନ୍ତି, ତାହେଲେ ସମସ୍ତଙ୍କଠୁ ଆପଣଙ୍କୁ 4 ୟୁରୋ ପର୍ ଡେ ଆପଣଙ୍କୁ ମିଳିବ, ଯେଉଁଟାକି ଯଦି 30 ଦିନ ହିସାବରେ ଆମେ କ୍ୟାଲକୁଲେଟ୍ କରିବା, ତାହେଲେ 4 ଗୁଣନ 30, ଯେଉଁଟାକି 120 ୟୁରୋ ପର୍ ମନ୍ଥ ମିଳିବ, ଯେଉଁଟାକି ଗୋଟେ ନର୍ମାଲ ବେସିକ୍ କ୍ୟାଲକୁଲେସନ୍ କମ୍ପାନୀ ଏଠି ଦେଇଛି। ତ ଏଇ କ୍ୟାଲକୁଲେସନଟା ଆପଣଙ୍କର ଇହା ତରଫରୁ ଆସିଛି, ଯେଉଁଟାକି ୟୁରୋଜରେ ଆମେ କ୍ୟାଲକୁଲେଟ୍ କରୁଛନ୍ତି। MLP bonus ଯେଉଁଟା ଆମକୁ ଜଣାପଡ଼ିଛି, 18 ୟୁରୋର ଯେଉଁ ଆକ୍ଟିଭେସନ୍ ବୋନସ୍ ବା MLP bonus activation ଯେଉଁଟା ଆମେ କହୁଛନ୍ତି, ସେ ଭାଉଚର ବର୍ତ୍ତମାନ ଆଭେଲେବଲ୍ ଅଛି। ଏବଂ ଏଇଟା ଆପଣଙ୍କର ଯାହା ବି ଏବେ ରିସେଣ୍ଟଲି ଫ୍ୟୁଚର ସେୟାର 2 ଅନୁସାରେ ଯାହା ବି ପ୍ଲାନିଂ ଆସିଛି, ତା ଅନ୍ତର୍ଭୁକ୍ତ ବି ଆପଣଙ୍କୁ କ'ଣ ହେଉଛି ନା $50, $100 ଆଉ $300 ଯାହା ବି ଆପଣ ପ୍ୟାକେଜ୍ ଏଠି ଆପଣ ପରଚେସ୍ କରୁଛନ୍ତି କମ୍ପାନୀ ତରଫରୁ, ଜା ଲାଇଫଷ୍ଟାଇଲ୍ ତରଫରୁ, ତ ଆପଣଙ୍କୁ କ'ଣ ହେଉଛି ନା ସେ ଆପଣଙ୍କୁ $18ର ଆକ୍ଟିଭେସନ୍ ଭାଉଚର ଆପଣଙ୍କୁ ଫ୍ରି ଅଫ୍ କଷ୍ଟ କ'ଣ ହେଉଛି ନା ମିଳିଯାଉଛି, ଯେଉଁଟାକି ଆପଣଙ୍କୁ 7 ଲେଭେଲ୍ ବା 7 ସ୍ତରର ଯେଉଁ ଲେଭେଲ୍ ଇନକମ୍ କରିବା ପାଇଁ ଆପଣଙ୍କୁ ସାମର୍ଥ୍ୟ ଏଠି ପ୍ରଦାନ କରିବ। ଯଦି ଏଇଥିରେ କୌଣସି ପ୍ରକାର କନଫ୍ୟୁଜନ୍ ଥାଏ, ତେବେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ପଚାରନ୍ତୁ। ତ ଏଇ ଯେଉଁ ନର୍ମାଲ କ୍ୟାଲକୁଲେସନ୍ସ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଯେଉଁ ନର୍ମାଲ କ୍ୟାଲକୁଲେସନ୍ସ ଗୁଡ଼ିକ ବତେଇଲି, ତ ବହୁତ ଲୋକଙ୍କର କିଛି ନା କିଛି କନଫ୍ୟୁଜନ୍ ଥିବ, ମୁଁ ବୁଝୁଛି। ତ ଏଇ ଯେଉଁ କନଫ୍ୟୁଜନ୍ ନିଶ୍ଚିତ ଭାବରେ ଯେତେବେଳେ ରିଏଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ଆରମ୍ଭ ହେଇଯିବ, ଯେତେବେଳେ ଆମେ ପ୍ରାକ୍ଟିକାଲି ତାକୁ ଦେଖିବା, ପ୍ରାକ୍ଟିକାଲି ଯେତେବେଳେ ଆମେ ସେ ଜିନିଷଟାକୁ କରିବା, ତ ସେତେବେଳେ ବହୁତ ଆରାମସେ ଆପଣ ବୁଝିପାରିବେ। ତ ମୁଁ ଆପଣଙ୍କୁ ସେଇଟାକୁ ଲାଇଭ୍ରେ ଆପଣଙ୍କୁ ଦେଖେଇଦେବି, ସ୍କ୍ରିନ୍ ଉପରେ ଯାଇକି ଦେଖେଇଦେବି, ତାକି କୌଣସି ପ୍ରକାର କନଫ୍ୟୁଜନ୍ ରହିବ ନାହିଁ। ତ ଏଇ ଭିଡ଼ିଓରେ ମାତ୍ର ଆମେ ଏତିକି ହିଁ ଡିସ୍କସନ୍ କରିବା। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓ ସହିତ, ଏକ ନୂଆ ଅପଡେଟ୍ ସହିତ ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।